ଶ୍ରୀରାମ ନବମୀ ଉପଲକ୍ଷେ ମାତୃଭୂମି ପାଇଁ ଗଣଦୌଡ଼। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ମାତୃଭୂମି ପାଇଁ ଏକ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼ରେ ଉତ୍ସାହର ସହ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ ଚାନ୍ଦବାଲି ଦକ୍ଷିଣେଶ୍ୱରୀ ମା କାଳୀଙ୍କ ପୀଠରୁ ହଜାର ହଜାର ଶ୍ରୀରାମ ଭକ୍ତଙ୍କ ଗହଣରେ ଆରମ୍ଭ ହୋଇ ଚାନ୍ଦବାଲି ନୂତନ ବସ୍ଷ୍ଟାଣ୍ଡରେ ସମାପ୍ତ ହୋଇଥିଲା। ସେହିପରି ଘଣ୍ଟେଶ୍ୱର ବାବା ମହିମାମଣିଙ୍କ ମନ୍ଦିର ନିକଟରୁ ବାହାରି ଘଣ୍ଟେଶ୍ୱର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଏହି ଗଣଦୌଡ଼ର ଲକ୍ଷ୍ୟ ସମଗ୍ର ହିନ୍ଦୁ ସମାଜ ଏକ ତନ ମନ ଧନ ଦେଇ ହିନ୍ଦୁତ୍ୱର ଏକତା ପାଇଁ ଏକ ସୂତ୍ରରେ ବାନ୍ଧି ହୋଇ କିପରି ଭାବେ ଆଗାମୀ ଶ୍ରୀରାମ ନବମୀ ଉତ୍ସବକୁ ଦିବ୍ୟ ଓ ଭବ୍ୟ କରାଯିବ, ଏଥିପାଇଁ ଏପରି ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଛି ବୋଲି ଚାନ୍ଦବାଲି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସୂଚନା ଦିଆଯାଇଛି। ସମିତି ପକ୍ଷରୁ ଏକ ବିଶାଳ ପ୍ରଭୁ ଶ୍ରୀରାମଙ୍କ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଐତିହାସିକ ଭଦ୍ରକ ଶ୍ରୀରାମ ନବମୀ ଉତ୍ସବ ଦିନ ଚାନ୍ଦବାଲିରୁ ଭଦ୍ରକ ସହର ଅଭିମୁଖେ ଯାତ୍ରା କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସମିତିର ଆବାହକ ସୂଚନା ଦେଇଛନ୍ତି। ଏହି ବିଶାଳ ଗଣଦୌଡ଼ ଚାନ୍ଦବାଲିବାସୀ ଓ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସୁଚାରୁ ରୂପେ ସମ୍ପାଦନ। ସେହିପରି ଘଣ୍ଟେଶ୍ୱରରୁ ସୁସଜ୍ଜିତ ମେଢ଼ ବାହାରି ଭଦ୍ରକ ଅଭିମୁଖେ ଯିବ ବୋଲି ଘଣ୍ଟେଶ୍ୱରର ଶ୍ରୀରାମ ସମିତି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଓ 23 ତାରିଖ ଦିନ 1008 କଳସ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଛି।
ରାମନବମୀ ପାଇଁ ଗଣଦୌଡ଼ ହେଉଛି, ଆପଣ ଜାଣିଛନ୍ତି। ଶ୍ରୀରାମ ନବମୀ ଯଜ୍ଞ ଏବଂ ରାଷ୍ଟ୍ରୀୟ ନୂତନ ବର୍ଷ ଉପଲକ୍ଷେ ମା ମାଟି ପାଇଁ ଏ ଗଣଦୌଡ଼ ଏବଂ 10 ବର୍ଷ ଧରି ଘଣ୍ଟେଶ୍ୱର ଅଞ୍ଚଳରେ ଗଣଦୌଡ଼ ହୋଇଆସୁଛି, ଆପଣମାନେ ସମସ୍ତେ ଜାଣନ୍ତି। ଏଥିରେ ଯୁବକମାନେ ବହୁତ ଅଂଶରେ ଅଂଶଗ୍ରହଣ କରନ୍ତି, ମା ମାଉସୀମାନେ ମଧ୍ୟ ଅଂଶଗ୍ରହଣ କରନ୍ତି। ଗଣଦୌଡ଼ ସମାଜ ଉପରେ ଏକ ଅନୁକୂଳ ପ୍ରଭାବ ପକାଏ, ତେଣୁ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି।
ମହଲ ତ ବହୁତ ସମସ୍ତେ ଉତ୍ସାହ ଅଛନ୍ତି। ଆଗକୁ ଆଗକୁ ରାମନବମୀର ଗୋଟେ ବଡ଼ ଧରଣ ପ୍ରତ୍ୟେକ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ଜାଗାରୁ ପ୍ରତ୍ୟେକ ମେଢ଼ ବାହାରୁଛି। ଚାନ୍ଦବାଲି ଧୀରେ ଧୀରେ ଆହୁରି ଆମେ ତାକୁ ଏ ଗଣଦୌଡ଼କୁ ଆହୁରି ତୀବ୍ରତର କରିବୁ। ନେକ୍ସଟ ଇୟରକୁ ଚେଷ୍ଟା କରୁଛୁ ତାକୁ ୟାର ଦ୍ୱିଗୁଣିତ କରିବୁ। ଲୋକମାନେ ବହୁତ ଉତ୍ସାହ ଅଛନ୍ତି, ପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ମୋର ଏତିକି ବାର୍ତ୍ତା ରହିବ, ସମସ୍ତେ ଶ୍ରୀରାମ ମହାପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତିରେ ସମୃଦ୍ଧିରେ ରଖନ୍ତୁ। ନା, ଆଜି ତ ଗଣଦୌଡ଼ ଥିଲା, ନେକ୍ସଟ କାର୍ଯ୍ୟକ୍ରମ ରହୁଛି କଳସ ଶୋଭାଯାତ୍ରା, ସେ ବି ରହିଛି। ଆଉ ମେଢ଼ ଆରମ୍ଭ ହେବ 27 ତାରିଖ ଦିନ, ପ୍ରତ୍ୟେକ ଜାଗାରୁ ମେଢ଼ ଏଠି ଏକତ୍ରିତ ହେବେ। ଏ ଗୋଟେ ବଡ଼ ଧରଣର ପ୍ରୋଗ୍ରାମ ରଖାଯାଇଛି। ଇଏ ଏକ ବିଶାଳକାୟ, ଇଏ ଏକ ଐତିହାସିକ ପର୍ବ। ଏ ଐତିହାସିକ ପର୍ବକୁ ପୁନରାବୃତ୍ତି କରିବା ପାଇଁ 27 ତାରିଖ ୟାର ଲାଷ୍ଟ ହିଁ ରହିବ। 27 ତାରିଖ ଦିନ ପ୍ରତ୍ୟେକ ଜାଗାର ପ୍ରତ୍ୟେକ ମେଢ଼ ଚାନ୍ଦବାଲିରେ ଆସିକି ଉପସ୍ଥିତ ରହିବ ଏବଂ ଭଦ୍ରକ ଯେଉଁ ଐତିହ୍ୟ ପର୍ବ ଆମର ଅଛି, ଶ୍ରୀରାମଙ୍କ ଭଗବାନଙ୍କର ଯେଉଁ ଆଶୀର୍ବାଦ ରହିଛି କିମ୍ବା ସେଠି ଯେଉଁ ଗୋଟେ ଐତିହାସିକ ପର୍ବ ହୁଏ, ସମସ୍ତେ ସେଥିରେ ସମ୍ମିଳିତ ହେବେ।
ଏଇ ଘଣ୍ଟେଶ୍ୱରରେ ଯେଉଁ ଆଜି ଆମେ ଯେଉଁଥିପାଇଁ ଆଜି ଉପସ୍ଥିତ ହେଇଛୁ, 10 ବର୍ଷ ପୂରଣ କଲା ଘଣ୍ଟେଶ୍ୱର ମହାଯଜ୍ଞ, ଶ୍ରୀରାମଙ୍କ ମହାଯଜ୍ଞ ସମିତି ଆନୁକୂଲ୍ୟରେ ହଜାର ହଜାର ଯେଉଁ ଯୁବକ ଭାଇମାନଙ୍କର ପ୍ରଚେଷ୍ଟାରେ ଯେଉଁ ଘଣ୍ଟେଶ୍ୱର ମାଟିରେ ଯେଉଁ ଆଜି ଏଇ ଯେଉଁ ଗଣଦୌଡ଼ କରାଯାଉଛି ଓ ରାମଙ୍କର ଯେଉଁ ଶ୍ରୀରାମଙ୍କର ଯେଉଁ ମହାଯଜ୍ଞ ଯେଉଁ ଉତ୍ସବ କରାଯାଉଛି, ଭଦ୍ରକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ 10 ବର୍ଷ ତାଙ୍କ ପ୍ରଚେଷ୍ଟା ଫଳରେ ଏକ ସ୍ୱତନ୍ତ୍ର ସ୍ଥାନ ସମଗ୍ର ଭଦ୍ରକ ଜିଲ୍ଲାରେ ଏଇଟା ନେଇପାରିଛି। ତେଣୁ ମୁଁ ଏଇ ଯେଉଁ ମହାଯଜ୍ଞ ସମିତିର ସମସ୍ତ ସଦସ୍ୟଙ୍କୁ ମୁଁ ସାଧୁବାଦ ଦେବା ସହିତ ଗୌରବ ଅନୁଭବ କରୁଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।